ହାଲକା ହେଇଯାଇଛି, ସେ ହାଲିଆ ହେଇଯାଇଛି।
ଥଣ୍ଡା ପାଣି ଦେଲେ କ'ଣ ହେଇଯିବ?
ନା, ଆଉ
ଥଣ୍ଡା ହେଇଯିବ।
ତ ତାକୁ ଗରମ ଲାଗିଲେ ତାକୁ ଟିକେ ଶାନ୍ତି ଲାଗିବ, ତାପରେ ଯାଇ ଖାଦ୍ୟ ଦିଆହବ।
ଦେଖନ୍ତୁ ଏପଟେ ଫ୍ରେଣ୍ଡସ୍, ମାନେ ବେବି କେମିତି କୁକୁଡ଼ାକୁ ସେବା କରୁଛନ୍ତି। କୁକୁଡ଼ା କୂଅ ଭିତରେ ପଶି ଯାଇଥିଲା, ମାନେ ବର୍ତ୍ତମାନ ତା ଦେହ ବହୁତ ଥଣ୍ଡା ହେଇଯାଇଛି। କ'ଣ ହେଇଛି ଲୋ କୁକୁଡ଼ା, କହିଦେ।
ଭୋକ ହେଇଯାଇଛି, ସେ ପାଣି ଭିତରେ ପୁରା କୂଅରେ ପଶିକରି ରହିଥିଲା। ତ ମୁଁ ଶଙ୍କୁଡ଼ି ଧୋଇ ଗଲା ବେଳକୁ କୁକୁଡ଼ାକୁ ଡାକିଲେ, ଦେଖିଲା ବେଳକୁ ଆସିଲେ 9ଟି କୁକୁଡ଼ା 10ଟାରୁ। ଆଉ ଗୋଟେ କାହିଁ ବହିଲା ବେଳକୁ ଇଏ ଗଲା କୂଅ ଭିତରେ ପଶିକରି ରହିଛି। ତାପରେ ଦିଦିକୁ ଡାକିଲି, ଡାକିକି ବଡ଼ ବାଲ୍ଟି ବୁଡ଼େଇଲୁ। ବର୍ତ୍ତମାନ ମରିଯାଇଛି ବୋଲା ବେଳକୁ ବଞ୍ଚିଛି।
ସେଥିପାଇଁ ତାକୁ ଏତେ ସେବା କରୁଛି।
ତାର ସେବା ନ କଲେ ତାକୁ ଜ୍ୱର ହେଇଯିବ। ବର୍ଷା ଦିନ ବହୁତ ଦିନ ହେଇଛି ବର୍ତ୍ତମାନ।
10ରୁ 22 ହେଇଗଲାଣି, ବର୍ଷା ଛାଡୁନି।
ଆଉ ତା ଜୀବନ ଟିକେ ଯିବା ଆସିବା ହଉଛି, ଆଉ ମରିଗଲେ ଚିକେନ ହେଇଯିବ କହିକି ସେଇଥିପାଇଁ ତାକୁ ଟିକେ ସେବା କରୁଛି, ବଞ୍ଚି ଯାଉ କହିକି।
22 କି ଆଜି 25 ହେଲାଣି। 10ରୁ ମାଇନସ୍ ହେଇଯିବ ଗୋଟେ।
10 ମାଇନସ୍ ହେଇଗଲେ ବହୁତ ଦୁଃଖ ଲାଗିବ। ଆଉ କେତେ ଦିନ ଗଲେ ଅଣ୍ଡା ଦବ ସେ।
ଦେଖନ୍ତୁ ତାକୁ କେମିତି ସେବା କରୁଛି ସାନ ଝିଅ। ଦେଖେ କୋକୋ କାଇଁ ବାବା?
ଖାଲି ଖାଲି 200 ଟଙ୍କା ପଳେଇବ।
ଖାଲି ଖାଲି 200 ପଳେଇବ। ଖାଇଦବା ଆଉ ଚିକେନ କକଡ଼ା ଝୋଳ ହେଇଯିବ। ମାନେ କେମିତି ଥଣ୍ଡାରେ ଥରୁଛି ଲୋ ମା। ତାକୁ ଟିକେ ନିଆଁ ପାଖକୁ ନେ ଲୋ, ଗରମ ଆସିବ।
ସାଥିର ବାବା ଯଦି ଆଷାଢ଼ ମାସ ନ ହେଇଥାନ୍ତା ତାହେଲେ କରିଥାନ୍ତୁ ବୋଲି।
ବୋଲବମ୍ ମାସ ନ ହେଇଥିଲେ ହେଇଯାଇଥାନ୍ତା ଏଥର ଚିକେନ ଝୋଳ। ସେକି ସାରିଲା ପରେ ଏପଟେ ତାକୁ ଧରି ନଚଉଛି କୁକୁଡ଼ାଟାକୁ। ଦେଖନ୍ତୁ ସାନ ଝିଅ ଟୁଗୁଲୁ ତା ଧରି ନାଚୁଛନ୍ତି। ଟିକେ ବଞ୍ଚିଲା, ମାନେ ଟିକେ ଭଲ ହେଲା ବୋଲି ତାଟା ଚେଞ୍ଜ କରୁଛନ୍ତି। ଆରେ ମରିଯିବ ତାକୁ ନଚଉଛ, ନହେଲେ ଆଜି ଚିକେନ ଝୋଳ ହେଇଯିବ।
ପାଣିଟା ଜୀର୍ଣ୍ଣ ଯାଇନଥିବ, ସେଇଥିପାଇଁ ଆକୁ ଏକ୍ସରସାଇଜ କରାଉଛି। ନାଚ କରାଇଲେ ଝାଳ ଟିକେ ଫୁଟି ବାହାରିବ, ତ ତାକୁ ଗରମ ଲାଗିଲେ ତାକୁ ଟିକେ ଶାନ୍ତି ଲାଗିବ, ତାପରେ ଯାଇ ଖାଦ୍ୟ ଦିଆହବ ଆଉ।
ଏ ଟୁଗୁଲୁ, କୁକୁଡ଼ାର କ'ଣ ଅବସ୍ଥା ହେଇଛି କହ। କୁକୁଡ଼ା କ'ଣ ହେଇଥିଲା, କୋଉଠି ପଶି ଯାଇଥିଲା କହିଦେ। ହେଁ, କୁକୁଡ଼ା କୋଉଠି ପଶି ଯାଇଥିଲା କହ, କହ ଏଠି ରହ, କହ କୋଉଠି ପଶିଥିଲା? ହେଁ, ସେଇଠି ସେଇଠି ମାନେ କୂଅ ଭିତରେ। କାଇଁ କହିଦଉନୁ କୂଅ।
କେତେ ହାଲକା ହେଇଯାଇଛି ସେ, ହାଲିଆ ହେଇଯାଇଛି। ବର୍ତ୍ତମାନ ତାକୁ ଟିକେ ଚଞ୍ଚଳ ହେଲେ ଖାଦ୍ୟ ଦିଆହବ।
କ'ଣ ଦବୁ ଖାଦ୍ୟ?
ଛତୁଆ ଚୁନା ଗରମ ଗରମ କରିକି ଗରମ ପାଣିରେ ଗୋଳେଇକି ତାକୁ ଦେଲେ କିନା ସେ ଖାଇବ।
ଗରମ ପାଣିରେ ଗୋଳେଇ ଦଉଛି?
ହଁ।
କି ଥଣ୍ଡା ପାଣି ଦେଲେ କ'ଣ ହେଇଯିବ? ଖାସ ଥଣ୍ଡା ହେଇଯିବ।
ନା, ଆଉ ଥଣ୍ଡା ଧରିଦବ।
ଖାସ ଥଣ୍ଡା ଧରିଦବ। ଦେଖିବା ବେବିର କୁକୁଡ଼ା ଭଲ ହେଲା ନା ନାଇଁ। ମାନେ ତାର ଯୋଉ କୂଅ ଭିତରେ ପଶି ଯାଇଥିଲା ସେ କୁକୁଡ଼ାଟା କୋଉଟା ଲୋ?
ସେଇଟା ସେଇଟା।
ଏଇଟା? ଇ ବାପା, ଚଞ୍ଚଳ ହେଇଯାଇଛି। ଦେଖନ୍ତୁ, ଯୋଉ କୁକୁଡ଼ା ମାନେ ପାଣି ଭିତରେ ପଶି ଯାଇଥିଲା, ସିଏ ଏକା ନିଜେ କେତେ ଚଞ୍ଚଳ ଅଛି। ମୁଁ ଦେଖିଦେଉଛି ଜୁମ୍ କରିକି ଏଇ କୁକୁଡ଼ାଟା। ଏଇ ଦେଖନ୍ତୁ। ବର୍ତ୍ତମାନ ବେବି ଏପଟେ କ'ଣ କରୁଛି ଦେଖିବା, ଚାଲନ୍ତୁ ପଚାରିବା। ଏବେ କ'ଣ କରୁଥିଲା?
ମୁଁ ପାସ୍ତା ବନଉଛି।
କ'ଣ ପାଇଁ ଆଜି ପାସ୍ତା ପୁଣି କେବେ ବନେଇ ଦେବାର ନାହିଁ, ଆଜି କ'ଣ ସ୍ପେଶାଲ ପାସ୍ତା ବନଉଛୁ?
ସମସ୍ତେ ଆଶା ହେଇଥିଲେ ମୋ କୁକୁଡ଼ା ମରିଗଲେ କି ନା ଚିକେନ ଖାଇବ ବୋଲିକି। ତ ସେବା କରିବାରୁ ମୋ କୁକୁଡ଼ା ବଞ୍ଚି ଯାଇଛି। ସମସ୍ତଙ୍କ ଆଶା ପୂରଣ କରିବା ପାଇଁ ବୋଲି, ତାଙ୍କ ମନ ଦୁଃଖ ଯାଇଥିବ, ସେଇଥିପାଇଁ ତାଙ୍କ ଆଶା ପୂରଣ କରିବା ପାଇଁ ସମସ୍ତଙ୍କ ପାଇଁ ପାସ୍ତା ବନଉଛି।
ଓହୋ, କୁକୁଡ଼ା ଝୋଳ ନ ଦେଇପାରି ପାସ୍ତା ଦେଇ ଦଉଛ। ହେଲେ ଏଇଟା ତ ଚିକେନ ଝୋଳ ଦରକାର। କୁକୁଡ଼ା ବଞ୍ଚିଗଲା, ଆଉ ପୁଣି କେବେ ଦବ?
ଅଣ୍ଟ ଫୁଟା ହେଲେ ଖାଆତୁ ବୋଲି ବନେଇ ଦେଇଛି ପାସ୍ତା ଆଉ।
ଦେଖନ୍ତୁ, ଏପଟେ ପାସ୍ତା ବେବି ବନେଇଛି, କେମିତି ହେଇଛି ଖାଇକି ଦେଖିବା। କେମିତି ଟେଷ୍ଟ କରିକି ରୋଷେଇ କରିଛି ପାସ୍ତା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୋର ଲାଳ ଗଡ଼ିଗଲାଣି। ସିଝିଛି କିଲୋ? ସିଝିଗଲା। ଟୁଗଲୁ, କିଏ ଖାଇବାରେ ପାସ୍ତା? କେତେ ସୁନ୍ଦର ହେଇଛି। ଟମାଟୋ ପକେଇନୁ ବୋଧେ? ଟମାଟୋ ସରିଯାଇଛି। ବର୍ତ୍ତମାନ ଟମାଟୋ କିଲୋ 120 ଅଛି। ତେଣୁ ଟମାଟୋ ଆମର ଥିଲା, କାଲି ହିଁ ସରିଯାଇଛି, ତେଣୁ କରି ଟମାଟୋ ପଡ଼ିନି। ତ ଟମାଟୋ ପଡ଼ିନି, ତଥାପି କଲର୍ଟା ବି ବଢ଼ିଆ ଆସିଛି। ନେଇଛି ଆଣ। ଦେଖନ୍ତୁ, ଟୁଗୁଲୁ ସାଇ ଏପଟେ ପୁରା ବ୍ୟସ୍ତ ହେଇଗଲେନି। କୁକୁଡ଼ା ଝୋଳ ହେ, ଏଇଟା ମାଂସ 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 ଝୋଳ।
କେମିତି ଖାଇବାକୁ ବ୍ୟସ୍ତ ଇଏ ପିଲାମାନଙ୍କର ପୁରା ବ୍ୟସ୍ତ ଖାଇବା ପାଇଁ, ଲାଳ ଗଡ଼ିଗଲାଣି। ଦେଖନ୍ତୁ ଆଗେ କେମିତି ହେଲାଣି। ମୁଁ ଖାଇବି ବୋଲି ତା ଆଣ୍ଟିକୁ ପୁରା ବିରକ୍ତ କରେଇଦେଲିନି। ଖାଇବୁ ଖାଇବୁ ବୋଲେ ଥାଉ। ହଁ, ଆଣ ଗିନା, ଆଣ ଗିନା ଆଣ ସବୁଜ। କେତେ ବଡ଼ ବଡ଼ ଗିନା ବାହାର କଲେ। ତା ପିଞ୍ଛା କି ହାଣ୍ଡିକି ଡେକ୍ଚି କାଢୁନ, ଖାଇବ। ଏପଟେ ଲଭଲି ନାନୀ ହେଲେ ପଳେଇ ଆସିଲା ପାସ୍ତା ଖାଇବାକୁ। ତା ମମି ଯାଇଛନ୍ତି ମେଡ଼ିକାଲ, ମାନେ ଦେହ ଭଲ ନାହିଁ। ନାଇଁ ନାଇଁ, ଦେହ ଭଲ ଅଛି। କ'ଣ ପାଇଁ ଯାଇଛନ୍ତି ନା? ଫ୍ୟାମିଲି ଅପରେସନ୍ ପାଇଁ। ତେଣୁକରି ତାଙ୍କ ଝିଅ ଅଛି, ଆମ ଘରେ ଅଛି। ଚାଲ। ପାସ୍ତା ଦେଖୁନୁ, ଆଜି କୁକୁଡ଼ା ବଞ୍ଚିଗଲା, ସେଥିପାଇଁ ସେ ଖୁସିରେ ଦେଇଛି ପାସ୍ତା ବେବି। ପାର୍ଟି ଦଉଛି। ମାନେ ପିଲାମାନେ ବହୁତ ଖୁସି ଅଛନ୍ତି ସମସ୍ତେ, ଗିନା ଧରିକି ଛିଡ଼ା ହେଲେଣି, ଲାଇନ୍ ବାନ୍ଧିଲେଣି, ବ୍ୟସ୍ତ। ଏପଟେ ବର୍ତ୍ତମାନ ଏବେ ମୁଁ ଖାଉଛି, ସମସ୍ତେ ଖାଇସାରିଛନ୍ତି ମୋ ଛାଡ଼ିକି। ଏବେ ଧନ ହେଲେ ଖାଇବାକୁ ଆସିଲା। ଦେଖୁନୁ କେତେ ସୁନ୍ଦର ଟେଷ୍ଟି ହେଇଛି ପାସ୍ତା। ଧନ ଖାଉଛି, ଏପଟେ ବୋଉ ମଧ୍ୟ ଖାଉଛି। ଖାଇଲ ବୋଉ କେମିତି ଅନ୍ତପୁଟା ପରେ ଦୁଶୁଛି ବୋଲୁଛି। ଦେଖନ୍ତୁ ଏମିତିକା।
ଅନ୍ତପୁଟା ପରେ ଦଉଛି।
ଧନ, ତମେ ଖାଇ ଦଉଛ? ହୁଁ, ଖାଉଛ? ହେଁ, କଣ ଖାଉଛ ଧନ? କଣ ଖାଉଛ? ଗିନାରୁ ବାହାର କରି ତାର ସେ ନିଜେ ଖାଉଛି, ଆଉ ଖୋଇବାକୁ ପଡୁନି। ବାପା, ଖାଉ ଖାଉ। ସାଇ ବିଲେଇ ହେଲେ ପଳେଇ ଆଇଲା ଖାଇବାକୁ। ଖା। ଇଏ ଦିଥର ବେଳକୁ ନଥିବ ଗିନାରେ ଆଉ କିଛି। ଆଉ ଗୋଟେ ବିଲେଇ ପଳେଇ ଆଇଲା ନାକର ସିଙ୍ଗାଣି ବାହାର କରିକି।